ଏଇ ଟେଡିଟା ଆମେ ନଉଛୁ। ଏଟା ତୁଷାର ଭାଇ ବର୍ତ୍ତମାନ ଉପରକୁ ଚଢି ଯାଇଛନ୍ତି। ସେ ଚଢା ଚଢିର ପୁରା ମାହିର। ତେଣୁ ବର୍ତ୍ତମାନ ଭାଇ ରଖୁଛନ୍ତି। ଭାଇଙ୍କ ବୟସ କିଛି ହେଇନି, ଜଷ୍ଟ 16 ଛୁଇଁଲା। ଇନଷ୍ଟା ହିରୋ ସେ ଏଇଖିଣା। ଏଠି ଆମର ପପୁ ବାବୁ, ବର୍ତ୍ତମାନ ସେ କଲେଜ ପଢୁଆ ପିଲା। ଆଚ୍ଛା, ରାକ୍ଷୀ ପଠା ହଉଛି। କାହାକୁ ପଠା ହଉଛି?
ଭଉଣୀ ଜଣେ ପଠେଇବେ ଭାଇଙ୍କୁ।
ଭଉଣୀ ପଠେଇବେ ଭାଇଙ୍କୁ। ଦେଖନ୍ତୁ, ଭାଇଙ୍କର ଇଏ ଗୋଟେ ପ୍ରୟାସ। ଇଏ ସବୁ ମିଳୁଛି କେବଳ ନିରୁପମା ଜୁଏଲାରୀରେ। ଆଉ ଏଠି ମିକୁଲୁ ଦେଖନ୍ତୁ, ଝୁମକା ରଖିଛି, ଯୋଉ ଆଦ୍ୟାଶା ପାଇଁ କିଣା ହଉଛି। ହଉ ପପୁ, ଏଇଟା ପ୍ୟାକିଂ କର, ପ୍ୟାକିଂ କର, ପ୍ୟାକିଂ କର।
ଏଇଟା ଆମେ
ଲେଟ୍ କର ନା, ମେଘପତ୍ର ଯଦି ହବ ସେ ଆସି ହବନି।
ଏଇ ବର୍ଷା ହେଲା।
ଦେଖିପାରୁଥିବେ, ନିରୁପମା ଆର୍ଟିଫିସିଆଲ ଜୁଏଲାରୀ ବହୁତ ପୁରୁଣା ସଂସ୍ଥା। ଆଉ ତାର ସାଜସଜା ଦେଖିପାରୁଥିବେ। ଆମର ଏ କାଶୀ ଭାଇ ଓନର, ସେକେଣ୍ଡ ଓନର, ଦୁଇ ଓନର, ତିନି ଓନର, ଯାହା ଭାବିବେ, ଖାଇକି ବସିଛନ୍ତି। ଗୋପୀ ଭାଇ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଆଉ ଲାଇଟ୍ ଆଉ ଦିଆ ହେଇନି, ଦିଆହେଲେ ଆହୁରି ସୁନ୍ଦର ଦେଖାହବ। ଆମର ଯାହା ବି ଆମେ କେତେବେଳେ ବି ଯାଉଛୁ ଯୋଉଠିକି, ସବୁବେଳେ ନିରୁପମାରୁ ଆମେ ନଉ। ଆଉ ଗୋପିଆଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଯେହେତୁ ଆଦର୍ଶ ଯୁବ ପରିଷଦ କାମରେ ଯାଉଛି, ବିଶେଷ କରି ଯେତେବେଳେ ରଜ ଟାଇମ୍ ହଉ କି ଗୋଟେ ଅସହାୟ ଲୋକ ଘରକୁ ଯାଉଛୁ, ତାଙ୍କର ପିଲା ଯିଏ ଛୋଟ ପିଲା ଥିବେ କି କୁନି ଝିଅ କି ପୁଅ ଥିବ, ତ ତାଙ୍କ ପାଇଁ ଯେତେବେଳେ ଯାହା ବି ଆମେ ଏଠୁ କିଣିକି ନଉ, ଭାଇ ଆମର ସବୁବେଳେ ରିହାତି ପ୍ରଦାନ କରନ୍ତି। ବେଳେବେଳେ ଛାଡ଼ି ବି ଦିଅନ୍ତି, ନିଅନ୍ତିନି ପଇସା, କାହିଁକିନା ସେ ଜାଣିଛନ୍ତି ଯେ ଅସହାୟ ଲୋକଙ୍କ ପାଇଁ ଆଦର୍ଶ ଯୁବ ପରିଷଦ ସମର୍ପିତ। ତେଣୁ ପରୋକ୍ଷରେ କମ୍ ସେ କମ୍ ଭାଇ ସେଇଟା ନିଅନ୍ତି ନାହିଁ। ତେଣୁ ଗୋଟେ ବହୁତ ଖୁସି ଲାଗେ ଭାଇଙ୍କର ସେ ଭଲ ପାଇବା ଅଛି ଗୋପୀ ଭାଇଙ୍କର। ଗୋପୀ ଭାଇଙ୍କୁ ଚିହ୍ନିଥିବେ, ଆର୍ଟିଫିସିଆଲ ଜୁଏଲାରୀର ଯିଏ ସ୍ୱତ୍ୱାଧିକାରୀ, ସବୁବେଳେ ହସ ହସ ମୁହଁ ତାଙ୍କର। ଭଗବାନ କରନ୍ତୁ ତାଙ୍କର ଏ ବ୍ୟବସାୟ ଆହୁରି ଆଗକୁ ବଢୁ, ସେଇଟା ଗୋଟେ ବଡ଼ ଲକ୍ଷ୍ୟ। ଚାଲିଛି ଆମର ପପୁ ଭାଇ ବର୍ତ୍ତମାନ ପ୍ୟାକିଂ କରୁଛନ୍ତି। ଆଦ୍ୟାଶାର ଇଏ ହେଉଛି ଡଲ୍। ଇଏ ଡଲ୍ ହେଉଛି ଆଦ୍ୟାଶାର। ବର୍ତ୍ତମାନ ନିରୁପମାରେ ଥିଲା, ବର୍ତ୍ତମାନ ଆଦ୍ୟାଶା ପାଇଁ ହେଇଯାଇଛି। ଆମ କାହ୍ନୁ ଭାଇ, ଅଳକା ଦିଦିଙ୍କର ଏକମାତ୍ର କନ୍ୟା ରତ୍ନ।
ଝିଅ ବାହାରନି ପଦାକୁ।
ଏଠି ତୁଷାର ଭାଇ ପୁରା ଭୋକିଲା ହେଇଯାଇଛନ୍ତି, କାହିଁକିନା 2ଟା ବାଜେ ଯାଉଛି ପୃଥିବୀ ଏଇଠି।
ନା ନା, ମୁଁ ଯିବିନି ନା।
ମିକୁଲୁ, ଡଲଟା କେମିତି ହେଇଛି? ହେ, ତୁ ତ ପାଠ ପଢିଥାନ୍ତୁ, ଘରେ ରହିଥାନ୍ତୁ, କାହିଁ ଆସୁଥିଲୁ? ହଁ। ଆଉ ଏଇ ଯୋଉ ଝୁମକାଟା, ଏଇ ଝୁମକାଟା ଆଦ୍ୟାଶାର, ତାକୁ ତା ପାଇଁ ଏଇଟା ଖେଳନାଟା।
ପୁଣି ଯାଅ।
ଛୋଟିଆ ପିଲାଟା ନା, କୁନି ପିଲାଟା, କଣ ନବା ଗୋଟେ ମାଇଣ୍ଡରେ ଆସିଲା, ଗୋଟେ ଡଲ୍ ପ୍ୟାକିଂ କରା ଚାଲିଛି। ତେଣୁ ଆମେ ସବୁବେଳେ କହିଛୁ, ଆଦର୍ଶ ଯୁବ ପରିଷଦର ପ୍ରତ୍ୟେକ ପରିବାର ଆମର, ଆମ ଯେତିକି ପରିବାର ସଦସ୍ୟ, ତ ତାଙ୍କର ପରିବାର ସଦସ୍ୟ ଆମ ପରିବାର, ଏଇଟା ହିଁ ଆମର ବଡ଼ ଖୁସି। ଆଉ ତାଙ୍କର ଗୋଟେ ସେରେମୋନିରେ ଯିବା, ଏଇଟା ଗୋଟେ ଆମର ବଡ଼ ଜିନିଷ। ତେଣୁ ସମସ୍ତଙ୍କୁ ଆମେ ସେଇ ଭଲ ପାଇବା ସମସ୍ତଙ୍କ ଭିତରେ ଆମେ ରହିଥାଉ। ଦେଖନ୍ତୁ, ଆଜିର ଜୀବନ କାଲିକି ନାହିଁ, ଏଇ ତ ଜୀବନ କେତେ ଦିନର ଆମେ ବଞ୍ଚିବା? କମ୍ ସେ କମ୍ ସେଇ ଭଲ ପାଇବା ରୁଜୁ ଭିତରେ ସମସ୍ତେ ବନ୍ଧା ହେଇକି ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।